ନମସ୍କାର, welcome to my YouTube channel. ଆଜି ଆସନ୍ତୁ, ମୁଁ ସମୁଦ୍ରୀ ତୁଆଡ଼ି ମାଛରୁ କିପରି ତରକାରୀ ବନେଇବି ଦେଖେଇବି। ମାଛକୁ ପ୍ରଥମେ ଭଲ ଭାବରେ ସଫା କରିକି କେଳେଇ ନେବା। ତାପରେ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ଟିକେ ବେସନ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଏଇଟା ଗୋଟେ ଭଲ ଟିପ୍ସ। ସମୁଦ୍ରୀ ମାଛ ସାଧାରଣତଃ ନରମ ହେଇଯାଇଥାଏ ବେଳେବେଳେ, ମାନେ ବହୁତ ଆଗରୁ ମାଛ ଧରା ହେଇଥାଏ, ତେଣୁ ସେ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ତେଣୁ ବେସନ ଟିକେ ପକେଇକି ଗୋଳେଇ ନେଲେ ଆଉ ମାଛ ଭାଙ୍ଗିଯିବନି। ଗୋଟା ଗୋଟା ଏଇ ମାଛ ସବୁ ଏମିତି ଆଜି ଗୋଟା ଗୋଟା ଭାଜିକି ମୁଁ ରାନ୍ଧିବି। ଲୁହା କରେଇରେ ମୁଁ ପ୍ରଥମେ ସୋରିଷ ତେଲ 100 ଗ୍ରାମ ପାଖାପାଖି ନେଇନେଲି। ତା ଦେହରେ ଏ ମାଛକୁ ସବୁ ଗୋଟେ ଗୋଟେ କରିକି ଭାଜି ନେବି। ବେଶୀ ବେଶୀ ଦେବା ନାହିଁ, ଚାରିଟି ଲେଖାଏଁ ମାଛ ଏଥିରେ ଦେଇକି ଭାଜିବା। ବେଶୀ ମାଛ ଫାଷ୍ଟ ଦେଲେ ଜାକିଯିବ, ଭାଙ୍ଗିଯିବ। ତେଣୁ ମୁଁ ଚାରିଟି ଲେଖେ ମାଛ ନେଇକି ଭାଜିଛି। ଆଉ ତାକୁ ବେଶୀ ଫ୍ରାଏ କରିବାନି, ଅତି ଟାଣ କରି ଭାଜିବାନି। ତାକୁ ମଝି ମଝିକିଆ ଯେମିତି ଜଷ୍ଟ ଲାଲ ହେଇ ଆସିବ ଓହ୍ଲେଇ ଦେବା। କାହିଁକିନା ଏଇ ମାଛକୁ ନେଇକି ଆଜି ମୁଁ ଟିକେ ରସା ରସା କରିବି ଟମାଟୋ ଦେଇକି। ତେଣୁ ସମୁଦ୍ରୀ ମାଛକୁ କେବେ ହେଲେ ବେଶୀ ଭାଜି ନେବେନି, ତାହେଲେ ସେ ଶୁଖୁଆ ପାଲଟିଯିବ। ତାପରେ ଦୁଇଟି ଆଳୁକୁ ନେଇକି ମୁଁ ଚୋପା ଛଡ଼େଇକି କାଟି ନେଇଛି। ସେଇ ତେଲରେ ତାକୁ ଲୁଣ ହଳଦୀ ପକାଇକି ଭାଜି ନେଲି। ଆକୁ ଝୋଳରେ ଦେବା, ମାଛ ଝୋଳରେ ଦେଇକି ରାନ୍ଧିବା। ତାକୁ ଭଲ ଭାବରେ ଟିକେ ଭାଜି ନେବା, ଟେଷ୍ଟ ଭଲ ଲାଗେ। ତାପରେ ଅଦା ପିଆଜ ରସୁଣକୁ ମାଛ ତରକାରୀ ମାପର ଅଦା ପିଆଜ ରସୁଣକୁ ଛେଚି ନେବା। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଭଲ ଭଲ ରେସିପି କରିକି ଛାଡ଼ିପାରେ। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଉତ୍ସାହ ଦେବ। ତେଣୁ ଏଇ ତେଲ ନେଲି, ତେଲରେ ମୁଁ ଜିରା ଦେଲି, ତେଜପତ୍ର ଦେଲି ଆଉ ପିଆଜ ଦେଲି, କଟା ପିଆଜ। ୟାକୁ ଭଲ ଭାବରେ ଭାଜିବା। ପିଆଜ ଟିକେ ନରମିଯିବ, ଲାଲ ପାଖାପାଖି ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ସେଥିରେ ଆଉ ମସଲା ସବୁ ଏଡ଼୍ କରିବା। ହେଇ ଦେଖନ୍ତୁ, ମୋ ପିଆଜଟି ହେବା ଉପରେ ହେଲାଣି। ଏ ବର୍ତ୍ତମାନ ମୁଁ ଟିକେ ତୀଖା ଲାଲ ଲାଲ ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଲି, କାହିଁକିନା ଗୋଟେ ଛୋଟ ପିଲା ତରକାରୀ ଖାଇବ। ତେଣୁ ମୁଁ ଲଙ୍କାଗୁଣ୍ଡ ଟିକେ ନେଇଛି। ଆମେ କଞ୍ଚା ଲଙ୍କା ଦଳିକି ଏଥିରେ ଖାଇପାରିବା। ତାପରେ ଟିକେ ହଳଦୀ ଗୁଣ୍ଡ ନେଲି। ହଳଦୀ ଗୁଣ୍ଡ ପରେ ମୁଁ ଏଠି ନେଇଛି ଚିକେନ୍ ମସଲା। ଆଉ କିଛି ଆ ଦେହରେ ଦେବିନି, ଆଜି ଏତିକିରେ ଏ ତରକାରୀଟିକୁ କରିବା। ଦେଖନ୍ତୁ, ତାପରେ ଆପରେ ଦେଇଦେବି ଛେଚା ମସଲା। ଅଦା ପିଆଜ ରସୁଣକୁ ମୁଁ ଯେଉଁ ଛେଚିଥିଲି ତାକୁ ଦେଇଦେଲି। ଏ ଦେଖନ୍ତୁ, ତାକୁ ପକେଇକି ଭଲ ଭାବରେ ଭାଜିବା। ଏଇଭଳି ଆମେ ଭାଜି ନେଲେ ମସଲାଟା ଯେଉଁଭଳି ଆମେ କରିବା ତରକାରୀଟି ସେଇଭଳିଆ ବହୁତ ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ପାଖାପାଖି ମୋ ମସଲା ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଦେଲାଣି। ମୁଁ ଗରମ ପାଣି ଫୁଟେଇକି ରଖିଛି। ବର୍ତ୍ତମାନ ଟିକେ ଯେଉଁ ସେଇ ଛେଚାରେ ମସଲା ଛେଚିଥିଲି ତାକୁ ଟିକେ ବିଛାଳିକି ଦେଇଦେଲି। ଆଉ ପାଣି ଦେବା ଦରକାର ହେବନି। ଏଇ ପାଣିଟା ମରିଗଲେ ତା ଦେହରେ ଆମେ ଟମାଟୋ ଦେଇଦେବା। ମୁଁ ଏଠି ତିନିଟି ଲାଲ ଲାଲ ଟମାଟୋ ନେଇଛି। ସେଇ ତିନି ମସଲା ମାପର ଲୁଣ ଦେବା। ଲୁଣଟା ଦେଇଦେଲେ ମସଲାଟା ଜଲ୍ଦି ସିଝିଯାଏ। ତାପରେ ଏଇ ଯେଉଁ ତିନିଟି ଟମାଟୋ ନେଇଥିଲି, ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି ଟମାଟୋର। ସେ ତିନିଟି ଲାଲ ଟମାଟୋ, ଛୋଟ ଛୋଟ ଟମାଟୋ ଥିଲା ବୋଲି ମୁଁ ତିନିଟି ନେଇଛି। ଆପଣଙ୍କର ତରକାରୀ ମାପରେ ଆପଣ ବଡ଼ ଟମାଟୋ ଥିଲେ ଦୁଇଟି ନେବେ। ଟମାଟୋ ସିଝିଯିବ ଭଲ ଭାବରେ। ସିଝିଗଲେ ଆମେ ମସଲାଟି ଆମର ପୂର୍ବରୁ ହେଇସାରିଛି, ଖାଲି ଟମାଟୋ ଟିକେ ସିଝିବା ଦରକାର। ତାପରେ ଆଳୁ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଦେଲି। ଆଳୁ ସହିତ ଟିକେ ମସଲା କଷି ହେଇଯିବ। ଏଇଭଳିଆ 4-5 ମିନିଟ୍ ଆମେ ମସଲାଟିକୁ କଷିବା। ତାପରେ ଗରମ ପାଣି ଯେଉଁ କରିକି ରଖିଥିଲି ତାକୁ ଦେଇଦେଲି। ବର୍ତ୍ତମାନ ଟିକେ ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବା। ଛାଡ଼ିଦେଲେ, ସେ ଘୋଡ଼ଣୀଟି ଦେଇଦେଲେ ଜଲ୍ଦି ଫୁଟିଯିବ। ଏଇ ମୁଁ ଘୋଡ଼ଣୀଟି ଦେଇ ଦେଇଥିଲି, ଫୁଟିଲା। ତାପରେ ଯେଉଁ ମାଛ ଭାଜିକି ରଖିଥିଲି ତା ଦେହରେ ଗୋଟେ ଗୋଟେ ଦେଇଦେବା। ମାଛକୁ ଛାଡ଼ିକି ଆମେ ବେଶୀ ସମୟ ଫୁଟେଇବା ନାହିଁ, ନାଇଁ ବହୁତ ତୁଆଡ଼ି ମାଛ ବହୁତ ଟିକେ ନରମ ଥାଏ, ଝୋଳରେ ଫିଟିଯିବାର ସମ୍ଭାବନା ଥାଏ। ଆକୁ ଜଷ୍ଟ 3ରୁ 4 ମିନିଟ୍ ଫୁଟେଇ ସାରିବା ପରେ ସେଥିରେ ଗରମ ମସଲା ପକାଇକି ଆମେ ତରକାରୀ ପ୍ରସ୍ତୁତ କରିଦେବା। ଏଇ ତରକାରୀକୁ ଆମେ ମିଡ଼୍ ଡେରେ ଗରମ ଭାତରେ ଖାଇପାରିବା। ବହୁତ ଟେଷ୍ଟି ହେଇଥାଏ। ଖାଆନ୍ତୁ, ଖୁଆନ୍ତୁ, ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଉ ଦେଖନ୍ତୁ, ତରକାରୀଟି ବହୁତ ସୁନ୍ଦର ରହିଛି। ମୋ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।